ସାର୍, ଯେତେବେଳେ ଶନି ଯେତେବେଳେ ରାଶିମାନଙ୍କରେ ସବୁ ଲାଗେ, ଶନି ଲାଗନ୍ତି, ଲୋକ ବି ଡରିଯାଆନ୍ତି। ଶ୍ୱେତପତ୍ରିକା କ'ଣ ଅଛି, ଜଣେ କେମିତି ଶନିଙ୍କ ଠାରୁ ବଞ୍ଚିପାରିବ?
ହଁ, ମୁଁ ଆଗେ ଟିକେ କହିଦେଉଛି ସ୍ୱଳ୍ପ ସମୟ ଭିତରେ ଏବେ ଯେଉଁ ଶନି ଚଳନ ହେବ କେଉଁ ରାଶି ପାଇଁ କେମିତି କ'ଣ ରେଜଲ୍ଟ ମିଳିବ, ଅଳ୍ପ ସ୍ୱଳ୍ପ ସମୟ ଭିତରେ କହିଦେଉଛି। ମେଷ ରାଶି ପାଇଁ ଶନି ଦ୍ୱାଦଶକୁ ଯିବେ। ମେଷ ରାଶି ପାଇଁ ବର୍ତ୍ତମାନ ଶନି ସାଢ଼େ ସାତି ଷ୍ଟାର୍ଟ ହେଇଗଲା ଏବଂ ଶନି ସାଢ଼େ ସାତିର ପ୍ରଥମ ଚରଣ ହେଲା। ତ ମେଷ ରାଶି ବାଲାଙ୍କ ପାଇଁ ଅନର୍ଥ, ଅନିଷ୍ଟ, ପ୍ରତ୍ୟେକ କାର୍ଯ୍ୟରେ ବିଳମ୍ବ, ଘରୁ ଚୋରି ହେବାର ସମ୍ଭାବନା ରହିବ, ବହୁ ମୂଲ୍ୟବାନ ଦ୍ରବ୍ୟ ନଷ୍ଟ ହେବାର ସମ୍ଭାବନା ରହିବ, ଅର୍ଥକ୍ଷୟର ସମ୍ଭାବନା ଯଥେଷ୍ଟ ମାତ୍ରାରେ ଅଛି। ଏବଂ ଯଦି ରାଜନୈତିକ ପଦପଦବୀରେ ଅଛନ୍ତି କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ ଚାକିରି କରିଛନ୍ତି, ପଦବୀରେ ଚାକିରି କରିଛନ୍ତି, ବିଭିନ୍ନ ପ୍ରକାର ସମସ୍ୟା ଆସିବାର ସମ୍ଭାବନା ଅଛି। ମେଷ ରାଶି ପାଇଁ ସାଧାରଣତଃ ଏଇ ସମୟଟା ଏତେ ଭଲ ରହିବ ନାହିଁ। ଆଉ ଗୋଟେ କଥା ଆପଣଙ୍କୁ କହିଦେଉଛି, ଶନି ତ ଚଳନ ହେଉଛନ୍ତି ମାର୍ଚ୍ଚ ମାସ 29 ତାରିଖ ଦିନ ରାତି 9:40ରେ। ଶନି ରହିବେ 2027 ମସିହା ଜୁନ ମାସ 3 ତାରିଖ ସକାଳ 5ଟା 56 ମିନିଟ୍ ପର୍ଯ୍ୟନ୍ତ ମୀନ ରାଶିରେ। ତ ଏଇ ଯେଉଁ ସମୟ ରହୁଛି, ଏ ଯେତିକି ସମୟ, ଯେତିକି ଦିନ, ଯେଉଁ ଯେତିକି ବର୍ଷ, ମାସ, ଦିନ ଏବଂ ଘଣ୍ଟା, ମିନିଟ୍ ମୀନ ରାଶିରେ ରହିବେ, ତ ମେଷ ରାଶି ବାଲାଙ୍କ ପାଇଁ ଏଇ ପ୍ରକାରର ଫଳ ମିଳିବ। ବୃଷ ରାଶି ପାଇଁ ଏକାଦଶ ଶନି ହେଇଯିବେ। ବୃଷ ରାଶିର ଲୋକମାନେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି କରିବେ। ଅର୍ଥଲାଭ ଯୋଗ ଅଛି, ରାଜସମ୍ମାନ ପ୍ରାପ୍ତି ହେବ, ତୀର୍ଥ ଦର୍ଶନ କରିବେ, ଭୂମି, ଗୃହ, ଯାନବାହନ ଏସବୁ ପ୍ରାପ୍ତିର ପୂର୍ଣ୍ଣ ମାତ୍ରାରେ ସମ୍ଭାବନା ଅଛି। ମିଥୁନ ରାଶି ପାଇଁ ଶନି ଦଶମ ହେଇଯିବେ। ସେମିତି ନୂତନ କର୍ମ ପ୍ରାପ୍ତି, କର୍ମରେ ପଦୋନ୍ନତି, ନୂତନ ବ୍ୟବସାୟ ଆରମ୍ଭ, ବ୍ୟବସାୟରେ ପ୍ରଚୁର ଅର୍ଥଲାଭ ଏବଂ ରୋଗରୁ ମୁକ୍ତି, ମାନସିକ ଶାନ୍ତି ପ୍ରାପ୍ତି ଏବଂ ଘରେ ବିଭିନ୍ନ ପ୍ରକାର ମାଙ୍ଗଳିକ କାର୍ଯ୍ୟର ସମ୍ଭାବନା ଅଛି। ତ ତାପରେ ଆମେ ଆସିବା କର୍କଟ ରାଶିର ଫଳାଫଳ ବିଷୟରେ ଜାଣିବା ପାଇଁ। କର୍କଟ ରାଶି ପାଇଁ ଶନି ନବମ ହେଇଯିବେ, ନବମରେ ଶନି ରହିବେ। ଏହି ସମୟରେ ଟିକେ ଅଯଥା ଭ୍ରମଣ, ଖାଲି ଭ୍ରମଣ କରି କରି ସମୟ ଯିବ, କିଛି ଫଳ ମିଳିବନି, ଅର୍ଥ ଗୁଡ଼ିଏ ଖର୍ଚ୍ଚ ହେବ, ଯେଉଁଟା କୁହନ୍ତି ଧନହାନି ପ୍ରାଣପୀଡ଼ା, ସେଇ ପ୍ରକାରର ଫଳ କର୍କଟ ରାଶି ବାଲାଙ୍କ ପାଇଁ ଅଛି। ଏବଂ ସେମାନଙ୍କର ଯେଉଁ ସାମାଜିକ ସମ୍ପର୍କରେ ତିକ୍ତତା ଦେଖାଦେବ। ଆମେ ୟାପରେ ଆସିବା ସିଂହ ରାଶି ପାଇଁ। ସିଂହ ରାଶି ପାଇଁ ଶନି ଅଷ୍ଟମ ହେଇଯିବେ। ଏହି ସିଂହ ରାଶି ବାଲାଙ୍କ ପାଇଁ ଶନି ଅଢ଼େଇଆ, ମାନେ ଅଢ଼େଇ ବର୍ଷ ଅତ୍ୟନ୍ତ ଖରାପ ଫଳ ଦେବେ। ଏଠି ରୋଗ ବୃଦ୍ଧି ହେବ, ଋଣ ବୃଦ୍ଧି ହେବ, ଶତ୍ରୁ ବୃଦ୍ଧି ହେବ, ସମ୍ମାନ ହାନି ହେବ, ଦୁର୍ଘଟଣାର ସମ୍ଭାବନା ଅଛି। ପଶୁ କ୍ଷୟ, ଯଦି ଆପଣ କିଛି ଖୁସିରେ ପଶୁପାଳନ କରିଛନ୍ତି, ଘରେ ରଖିଛନ୍ତି, ପଶୁମାନଙ୍କର ମରିଯିବାର ସମ୍ଭାବନା ବହୁତ ଅଧିକ ରହିବ। ଆଉ ଆପଣ ଯଦି କୃଷି କାର୍ଯ୍ୟରେ ନିମଗ୍ନ ଅଛନ୍ତି, ତ ଆପଣଙ୍କର ସେ ନିଶ୍ଚିତ ଭାବରେ ସେ କ୍ଷେତ୍ରରେ ଅସଫଳ ହେବାର ସମ୍ଭାବନା ଟିକେ ରହିବ। ଏବଂ ଘରେ ବିଭିନ୍ନ ପ୍ରକାର ଯାନବାହନ, ବିଭିନ୍ନ ପ୍ରକାର ଯନ୍ତ୍ର, ଇଲେକ୍ଟ୍ରିକାଲ୍ସ, ଇଲେକ୍ଟ୍ରୋନିକ୍ସ ଜିନିଷ ଗୁଡ଼ାକ ସବୁ ନଷ୍ଟ, ପୋଡ଼ିଯିବା, ଜଳିଯିବାର ସମ୍ଭାବନା ବହୁତ ଅଧିକ ରହିବ। ଅଗ୍ନିଭୟର ସମ୍ଭାବନା ମଧ୍ୟ ବହୁତ ଅଧିକ ଅଛି ସିଂହ ରାଶି ବାଲାଙ୍କ ପାଇଁ। ତାପରେ ଆସିବା କନ୍ୟା ରାଶି। କନ୍ୟା ରାଶି ପାଇଁ ଶନି ସପ୍ତମରେ ରହିବେ। ସେମିତି ସେ ଟିକେ ଅନିଷ୍ଟ କିଛି କରିବେ, ଅପମାନଜନକ କିଛି ପରିସ୍ଥିତି ବି ସୃଷ୍ଟି ହେବ, କିଛି କ୍ଷୟକ୍ଷତି ବି କରିବ, ଅଶାନ୍ତି ବୃଦ୍ଧି ପାଇବ ଏବଂ କଳ୍ପନା ରାଜ୍ୟରେ ଘୁରି ବୁଲିବେ। ଏ ହେଉଛି କନ୍ୟା ରାଶି ବାଲାଙ୍କର ଫଳ। ଆସିବା ତୁଳା ରାଶି। ତୁଳା ରାଶି ପାଇଁ ଶନି ଷଷ୍ଠ ସ୍ଥାନକୁ ଯିବେ, ପ୍ରଚୁର ଅର୍ଥ ଲାଭ କରିବ। ଯଦି ପୂର୍ବରୁ ଋଣ ଅଛି, ଋଣରୁ ମୁକ୍ତି ମିଳିବ। ଶତ୍ରୁମାନେ ମିତ୍ର ଭାବରେ ପରିଣତ ହୋଇଯିବେ। ଧର୍ମ କାର୍ଯ୍ୟରେ ମନୋନିବେଶ କରିବେ, ତୀର୍ଥ ଦର୍ଶନ କରିବେ ଏବଂ ବହୁ ଜନପ୍ରିୟ ହେବେ। ପ୍ରତ୍ୟେକ କାର୍ଯ୍ୟରେ ପ୍ରାୟତଃ କୃତକାର୍ଯ୍ୟ ହେବାର ସମ୍ଭାବନା ପୂର୍ଣ୍ଣ ମାତ୍ରାରେ ଅଛି ତୁଳା ରାଶି ବାଲାଙ୍କ ପାଇଁ। ଏହାପରେ ଆସିବା ବିଛା ରାଶି। ବିଛା ରାଶି ପାଇଁ ହେଇଯିବ ପଞ୍ଚମ ଶନି। ତ ଏହି ସମୟରେ କ'ଣ ହେବ ନା ଆପଣଙ୍କର ଯିଏ ପୁତ୍ର କନ୍ୟା ଯିଏ ଅଛନ୍ତି, ସେମାନଙ୍କର ଟିକେ ଶାରୀରିକ ଅସୁସ୍ଥତା, ମାନସିକ ଅସୁସ୍ଥତା କିମ୍ବା ସେମାନଙ୍କର ବିଦ୍ୟା, ସେମାନଙ୍କର ଚାକିରି, ସେମାନଙ୍କର ଉନ୍ନତି, ଏସବୁ କ୍ଷେତ୍ରରେ କିଛି ନା କିଛି ଟିକେ ପରିବର୍ତ୍ତନ କରାଇବ, ମାନେ ଅର୍ଥାତ୍ ସେଇଟା ନେଗେଟିଭ୍ ଆଡ଼କୁ ଯିବ।
ଆଜ୍ଞା। ଆଜ୍ଞା। ହୁଁ।
ଏବଂ ବିଶେଷ କରି ବିଛା ରାଶିର ଲୋକମାନଙ୍କର ଧୀରେ ଧୀରେ ସେମାନଙ୍କର ବୁଦ୍ଧିବୃତ୍ତିରେ କିଛି, ଯେମିତିକି ବୁଦ୍ଧିନାଶ ବୋଲି କହୁଛେ, ସ୍ମୃତି ଶକ୍ତି ନଷ୍ଟ ହେଇଯିବା ଏବଂ ସେମାନଙ୍କର ସଂଯମତା ଧୀରେ ଧୀରେ ହ୍ରାସ ପାଇବାର ସମ୍ଭାବନା ବେଶୀ ରହିବ।
ହୁଁ।
ଏହାପରେ ଯିବା ଆମେ ଧନୁରାଶି। ଧନୁରାଶି ବାଲାଙ୍କ ପାଇଁ ଚତୁର୍ଥ ଶନି। ଏଇ ଧନୁରାଶି ବାଲାଙ୍କ ପାଇଁ ମଧ୍ୟ ବି ଅଢ଼େଇଆ ଷ୍ଟାର୍ଟ ହେଇଯିବ।
ହୁଁ।
ତ ଏଇ ସମୟରେ ଟିକେ ଶତ୍ରୁ ବୃଦ୍ଧି ନିଶ୍ଚିତ ହେବେ, ଅସ୍ଥିରତା ଲାଗି ରହିବ, ଅଶାନ୍ତି ଲାଗି ରହିବ, ପରିବାରରେ ଅଶାନ୍ତି କଳହ ବୃଦ୍ଧି ପାଇବ, କୁଟୁମ୍ବରେ କଳହ ମଧ୍ୟ ବୃଦ୍ଧି ପାଇବ।
ଓକେ। ହୁଁ। ଆଜ୍ଞା।
ଯଦି ପାରିବାରିକ ପୈତୃକ ଜମିଜମା ଯାହା ସମ୍ବନ୍ଧୀୟ ବିବାଦ, ଏଇଟା ତୀବ୍ରତର ହେବ, ମାଲି ମକଦ୍ଦମାର ସମ୍ଭାବନା ବହୁତ ଅଧିକ ରହିବ ଏବଂ ପଶୁହାନି, ଘରେ କୌଣସି ବୃଦ୍ଧ ବ୍ୟକ୍ତିମାନଙ୍କର, ଗୁରୁଜନମାନଙ୍କର ମୃତ ହେବାର ସମ୍ଭାବନା ବହୁତ ଅଧିକ ରହିବ।
ହୁଁ। ଆଜ୍ଞା।
ଏହାପରେ ଆସିବା ମକର ରାଶି।
ହୁଁ।
ମକର ରାଶି ପାଇଁ ଶନି ତୃତୀୟରେ, ମକର ରାଶିବାଲାଙ୍କ ପାଇଁ ଶନି ତୃତୀୟ ସ୍ଥାନରେ ଅବସ୍ଥାନ କରିବେ।
ହୁଁ।
ମକର ରାଶିବାଲା ଅତ୍ୟନ୍ତ ଶୁଭ ଫଳ ପାଇବେ, ଅତ୍ୟନ୍ତ ଜନପ୍ରିୟ ହେବେ, ସେମାନଙ୍କର ଶାରୀରିକ ମାନସିକ ଦକ୍ଷତା ବୃଦ୍ଧି ପାଇବ, ନୈତିକତା ଦୃଷ୍ଟିକୋଣରୁ ବହୁତ ଉତ୍ତମ ନିଷ୍ପତ୍ତି ନେବେ,
ଆଜ୍ଞା। ହୁଁ।
ସେମାନେ ରୋଗରୁ ମୁକ୍ତି ପାଇବେ, ଦୁର୍ଘଟଣା ଜନିତ ଯେତେ ସମ୍ଭାବନା ସେ ସମ୍ଭାବନା ହ୍ରାସ ହେବ ଏବଂ ବିଦେଶ ଭ୍ରମଣ କରିବେ, ବହୁ ତୀର୍ଥସ୍ଥାନ ଦର୍ଶନ କରିବେ, ଦେବତା ବ୍ରାହ୍ମଣ ଗୁରୁଜନ ସମସ୍ତଙ୍କ ଠାରୁ ଆଶୀର୍ବାଦ ମିଳିବ।
ହୁଁ। ଆଜ୍ଞା। ହୁଁ। ଆଜ୍ଞା।
ଏହାପରେ ଆସିବ କୁମ୍ଭ ରାଶି।
ହୁଁ।
କୁମ୍ଭ ରାଶି ପାଇଁ ହେଇଯିବ ଶନି ଦ୍ୱିତୀୟ ସ୍ଥାନକୁ ଯିବେ। ପୁଣି ଏଇଠି କ'ଣ ହେଉଛି ନା କୁମ୍ଭ ରାଶି ବାଲାଙ୍କ ପାଇଁ ଶନି ସାଢ଼େ ସାତିର ତୃତୀୟ ଚରଣ ଚାଲିଛି।
ଆଜ୍ଞା।
ଅର୍ଥହାନି ଟିକେ କରିବ, ଦୁଶ୍ଚିନ୍ତା ବଢ଼େଇବ, ବଳବୀର୍ଯ୍ୟ ହାନି କରେଇବ, ରୋଗ ବୃଦ୍ଧି କରେଇବ, ଦୁର୍ଘଟଣାର ସମ୍ଭାବନା ରଖିବ, ଅପବ୍ୟୟ କରିବ, ମାନ ସମ୍ମାନ ନଷ୍ଟ କରିବ, ରାଜଦ୍ୱାରରେ ଅପମାନିତ ହେବାର ବହୁତ ସମ୍ଭାବନା ରହିବ କୁମ୍ଭ ରାଶି ବାଲାଙ୍କ ପାଇଁ।
ହୁଁ। ଆଜ୍ଞା।
ମୀନ ରାଶି। ମୀନ ରାଶି ପାଇଁ ହେବ ଜନ୍ମଶନି।
ହୁଁ।
ଏଇଠି ସାଢ଼େ ସାତିର ଦ୍ୱିତୀୟ ଚରଣ ଆରମ୍ଭ ହେବ।
ହୁଁ।
ଧନହାନି, ମନସ୍ତାପ, ରୋଗ ବୃଦ୍ଧି, ପାରିବାରିକ କଳହ, ଦୁର୍ଘଟଣା, ତନ୍ତ୍ର ଭୟ, ପିଶାଚ ଭୟ, ପଶୁହାନି ଏବଂ ରାଜଭୟ,
ହୁଁ। ହୁଁ।
ସଙ୍ଗଦୋଷ।
ଆଜ୍ଞା।
ଏଇଠି କ'ଣ ହେଉଛି ନା ବିଭିନ୍ନ ପ୍ରକାରର ଯେଉଁମାନଙ୍କର ଟିକେ ଅଭ୍ୟାସ ନିଶାଦ୍ରବ୍ୟ ଅଛି, ସେ ନିଶାଦ୍ରବ୍ୟ ଖାଇକରି ସେମାନଙ୍କର ଶରୀର ଅତି ଖରାପରୁ ଖରାପ ଆଡ଼କୁ ଯିବ।
ହୁଁ।
ଦରକାର ପଡ଼ିଲେ ହୃଦରୋଗ ଜନିତ ସମସ୍ୟା କିମ୍ବା ଏମିତି ବ୍ରେନ୍ ଷ୍ଟ୍ରୋକ୍ର ସମସ୍ୟାର ବହୁତ ସମ୍ଭାବନା ରହୁଛି ମୀନରାଶି ବାଲାଙ୍କ ପାଇଁ।
ଆଜ୍ଞା। ଆଜ୍ଞା।
ତ ମୀନରାଶି, ତେଣୁ ମୁଁ ଯେଉଁ ଯେଉଁ କ୍ରମାନୁସାରେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଯେଉଁ ଯେଉଁ ରାଶି ବାଲାଙ୍କର ଯାହା ସବୁ ରାଶିଫଳ ମିଳିବାର ସମ୍ଭାବନା ଅଛି ଏଇ 2.5 ବର୍ଷ ଭିତରେ, ମୁଁ ତ ବିଶେଷ ଭାବରେ ଆପଣଙ୍କୁ କହିଦେଲି।
ହୁଁ। ଆଜ୍ଞା। ହୁଁ। ଆଜ୍ଞା।
ଆପଣ ଯେଉଁ ପ୍ରଶ୍ନ ପଚାରିଲେ ଯେ ଶନି ଯଦି ଏତେ ଅଶୁଭ ଫଳ ଦିଅନ୍ତି, ତାହେଲେ ଶନିଙ୍କର ପ୍ରକୋପରୁ ରକ୍ଷା ପାଇବା ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ?
ହୁଁ ସାର୍। ହୁଁ। କ'ଣ କରିବାକୁ ପଡ଼ିବ ସାର୍ ଆମକୁ? ଆଜ୍ଞା।
ଦେଖନ୍ତୁ, ଏ ସମାଜରେ ଆମେ ତ ବିଭିନ୍ନ ପ୍ରକାରର ସବୁ ଲୋକ ଅଛେ।
ହୁଁ।
କିଏ ଅତି ଧନୀ ଅଛି, କିଏ ଅତି ଦରିଦ୍ର ଅଛି, କିଏ ମଧ୍ୟମ ଧରଣର ଆର୍ଥିକ ସ୍ଥିତି କାହାର ଅଛି।
ଗରିବ, ହଁ। ଆଜ୍ଞା।
ତେଣୁ ସମସ୍ତଙ୍କର ସ୍ଥିତି ସମାନ ନାହିଁ, କିନ୍ତୁ ପ୍ରତିକାରର ବ୍ୟବସ୍ଥା ସମସ୍ତଙ୍କ ପାଇଁ ସମାନ।
ସମାନ ରହିବ।
ଧନୀ ହୁଅନ୍ତୁ, ଦରିଦ୍ର ହୁଅନ୍ତୁ, ଯାହା ହୁଅନ୍ତୁ ନା କାହିଁକି, ଦେଖନ୍ତୁ ଆପଣ ବିରାଟ ବଡ଼ ଯେତେ ବଡ଼ କୋଟିପତି ହେଇଥିଲେ ମଧ୍ୟ ଯଦି ଶନି ଆପଣଙ୍କର ଅଢ଼େଇଆ କିମ୍ବା ଆପଣଙ୍କର ଶନି ସାଢ଼େ ସାତି କିମ୍ବା ଶନି ଆପଣଙ୍କର ଏମିତି କିଛି ଖରାପ, ଆପଣଙ୍କ ରାଶିଠାରୁ ଖରାପ ଅବସ୍ଥାନ କରିଛନ୍ତି, ଯାହାଦ୍ୱାରା କି ଆପଣ ଅଶୁଭ ଫଳ ପାଉଛନ୍ତି, ମୁଁ ଗୋଟେ ଅତି ସରଳ ପ୍ରତିକାର କହିବି।
ଆଜ୍ଞା। ଆଜ୍ଞା। ହୁଁ। ହୁଁ। ଆଜ୍ଞା।
ବାଡ଼ିଅଁଳା ନାମକ ଗୋଟିଏ ଗୁଳ୍ମ ଅଛି, ଗାଁ ଗଣ୍ଡା ପ୍ରତ୍ୟେକ ଜାଗାରେ ସାଧାରଣତଃ ମିଳିବ। କୌଣସି ଯେଉଁଦିନ ଶନି ଚଳନ ହେବ, ଶନି ତ ସହ ଯେଉଁଦିନ ଚଳନ ହେଉଛନ୍ତି ସେଦିନ ଚୈତ୍ର ମାସ ଶୁକ୍ଳପକ୍ଷ ପ୍ରତିପଦ ଶନିବାରରେ ହିଁ ଶନିଙ୍କର ଚଳନ ହେଉଛି।
ଆଜ୍ଞା।
ତେଣୁ ସେମାନେ ଯଦି ବାଡ଼ିଅଁଳା ଗଛର ମୂଳରେ ଟିକେ କ୍ଷୀର ଟିକେ ଦେଇ, ଗଙ୍ଗା ଜଳ ଟିକେ ଦେଇ, କଳା ରଙ୍ଗର ଫୁଲ ଟିକେ ଦେଇ, ସେ ଯେଉଁ ଗଛକୁ ପ୍ରଣାମ କରି ସେ ଗଛର ଚେରକୁ ସଂଗ୍ରହ କରି ଆଣି ଗୋଟେ ରୂପା ଡେଉଁରିଆ କିମ୍ବା ଷ୍ଟିଲ୍ ଡେଉଁରିଆ ଭିତରେ ରଖିକରି ଯଦି କଳା ସୂତା ଦ୍ୱାରା କିମ୍ବା ନୀଳା ସୂତା ଦ୍ୱାରା ବାହୁରେ କିମ୍ବା ଗଳାରେ ଧାରଣ କରୁଛନ୍ତି, ନିଶ୍ଚିତ ଭାବରେ ଶନିଙ୍କର ପ୍ରକୋପରୁ ତାଙ୍କୁ ରକ୍ଷା ମିଳିବ।
ହୁଁ। ହୁଁ। ଆଜ୍ଞା।